ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ତୁଷାର ଘୋଷ ଦିଲ୍ଲୀ ହିନ୍ଦୁସ୍ତାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଗୋଟେ ଅଲଗା କଥା ହେବା, ଟିକେ ଟପିକ୍ ଚେଞ୍ଜ କରିଦେବା। ଦର୍ଶକ ବନ୍ଧୁ, ଗୋଟେ କଥା କୁହନ୍ତୁ, ଆପଣମାନେ ମଧ୍ୟ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି, ଈଶ୍ୱରଙ୍କୁ ମାନନ୍ତି। କିନ୍ତୁ ଗୋଟେ ପ୍ରଶ୍ନ, ଆପଣମାନେ କେବେ ସ୍ୱଚକ୍ଷୁରେ ଈଶ୍ୱରଙ୍କୁ ଦେଖିଛନ୍ତି? ପ୍ରଶ୍ନର ଉତ୍ତର ଯାହା ଆସିବ ମୁଁ ଜାଣିଛି, ଆପଣମାନେ ବି ଜାଣିଛନ୍ତି। ସେଇ ପ୍ରଶ୍ନ ଉପରେ ଆଜି ଗୋଟେ ଗପ କହିବା। ଈଶ୍ୱରଙ୍କୁ ଦେଖିବାର ଇଚ୍ଛା ଆପଣଙ୍କର ବି ଅଛି, ମୋର ବି ଅଛି। ଏମିତି ଜଣେ ସାଧୁ ମହାରାଜଙ୍କ ପାଖରେ ଜଣେ ଶିଷ୍ୟ, କପିଳା ବୋଲିକି ଶିଷ୍ୟ, ଗପ ହିସାବରେ ତାଙ୍କ ଚରିତ୍ର ନାଁ କପିଳା। ତାଙ୍କ ମନରେ ଏ ପ୍ରଶ୍ନ ଆସିଲା ଯେ ମୁଁ ସଂସାର ଛାଡ଼ିଲି, ଛାଡ଼ିକିରି ବାବାଙ୍କ ଶରଣକୁ ଆସିଲି, ଏ ମଠରେ ଆସିକିରି ଆଶ୍ରୟ ନେଲି, ଏତେ ଦିନ ଧରି ହରିକୀର୍ତ୍ତନ କରୁଛି, ଗୁରୁଦେବ ଯାହା କହୁଛନ୍ତି ତାହା କରୁଛି, ଜନସେବା କରୁଛି, ସାଧୁ ସଙ୍ଗରେ ବସୁଛି, ଭଗବତ କଥା ଶୁଣୁଛି, ସବୁ ଶୁଣୁଛି ଯେ ସବୁ ଚାଲିଛି ଯେ, କିନ୍ତୁ ଈଶ୍ୱରଙ୍କୁ ମୁଁ କେଉଁଠି ଦେଖିପାରିଲିନି। ଏ ଘରେ ଫଟୋ ମରା ହେଇଛି, ସେ ଘରେ ମୂର୍ତ୍ତି ଅଛି, କୀର୍ତ୍ତନ ଫୀର୍ତ୍ତନ ହେଲା ବେଳକୁ ଯେତେବେଳେ ଚାରିଆଡ଼େ ଫଟୋ ମାରି ଦେଇକରି ଫୁଲ ଦେଇକରି ଆମେ ସବୁ ନାଚୁଛେ, ଗାଉଛେ, ଭଜୁଛେ, ସବୁ କରୁଛେ, ହେଲେ ଈଶ୍ୱରଙ୍କୁ ଦେଖିବାଟା ଗୋଟେ ତା ମନରେ ପ୍ରଶ୍ନ ଆସିଲା। ଯଦି ଈଶ୍ୱର ଅଛନ୍ତି, ଜଗତରେ ସମସ୍ତେ ବିଶ୍ୱାସ କରୁଛନ୍ତି ଈଶ୍ୱର ଅଛନ୍ତି, ଟିକେ ଦେଖି ହୁଅନ୍ତାନି? କ'ଣ କରିବ? ଜିଦି ଧରିଲା, କହିଲା ଗୁରୁଦେବଙ୍କୁ କହିବା। ତା ଛଡ଼ା ଗୁରୁଦେବ ତ ନିଶ୍ଚୟ ଦେଖିଥିବେ, ସିଏ ଏତେ ବଡ଼ ସାଧୁ ସନ୍ନ୍ୟାସୀ, ପୁରା ଆଜନ୍ମ ବ୍ରହ୍ମଚାରୀ, ତାଙ୍କ ପାଖରେ ଆମେ ଆସିକି ଶରଣ ନେଇଛୁ ନା। ତ ଗୁରୁଦେବଙ୍କୁ ଯଦି ଆମେ ଏକଥା କହୁ ତ ନିଶ୍ଚୟ ସେ ବାଟ ବାହାର କରିବେ ଏବଂ ଈଶ୍ୱର କେଉଁଠି ଅଛନ୍ତି, କେମିତି ଦେଖାଯାଆନ୍ତି, କେମିତି ଦେଖି ହେବ, ସେ ବାଟ ବାହାର କରିଦେବେ। ତ କପିଳା ସିଧା ଯାଇକି ଗୁରୁଦେବଙ୍କ ପାଖରେ ବସିଲା। ହେଲା, ଗୁରୁଦେବ, ମୋର ଗୋଟେ କଥା ଅଛି। ଗୁରୁଦେବ ମଧ୍ୟ ତାର ହାବଭାବ ଦେଖି କିଛି ଜାଣିଲେ ଯେ କିଛି ଗୋଟେ ପ୍ରଶ୍ନ ନେଇକି ଆସିଛି, କିଛି ଗୋଟେ ବ୍ୟାକୁଳିତ ମନରେ ଅଛି କପିଳା। ଯେ ପ୍ରଭୁ ଗୁରୁଦେବ, ମୁଁ ଗୋଟେ କଥା ନେଇକି ଆସିଛି, କ'ଣ ନା ମୋ ମନରେ ପ୍ରଶ୍ନ ଅଛି, ସତରେ କ'ଣ ଈଶ୍ୱର ଅଛନ୍ତି? ଗୁରୁଦେବ ଏକଦମ ସ୍ତମ୍ଭୀଭୂତ, ଇଏ କି ପ୍ରଶ୍ନ? ନା ହଁ ଗୁରୁଦେବ, ମୋତେ କୁହନ୍ତୁ, ଆମେ ଖାଲି ମିଛଟାରେ ଏମିତି ଭଜନ କୀର୍ତ୍ତନ କରୁଛୁ, ହରି ହରି ରାମ ରାମ କୃଷ୍ଣ କୃଷ୍ଣ ହେଉଛୁ, ନା ସତରେ ଈଶ୍ୱର ଅଛନ୍ତି? ଯଦି ଅଛନ୍ତି ତାର ପ୍ରମାଣ କ'ଣ? ଆପଣ କେବେ ଈଶ୍ୱରଙ୍କୁ ଦେଖିଛନ୍ତି? ଗୁରୁଦେବ ଖାଲି ପ୍ରଶ୍ନ ପରେ ପ୍ରଶ୍ନ ଶୁଣି ଚାଲିଛନ୍ତି, ନୀରବରେ ଭାବୁଛନ୍ତି, କପିଳାକୁ ଅନୁଧ୍ୟାନ କରୁଛନ୍ତି, କ'ଣ ସେ କହିବାକୁ ଚାହୁଁଛି, କ'ଣ ସେ ବୁଝିବାକୁ ଚାହୁଁଛି। କପିଳାର ସେଇ ଗୋଟିଏ ପ୍ରଶ୍ନ, ଆଜ୍ଞା ଗୁରୁଦେବ, ହାତ ଯୋଡ଼ିକି ସାମ୍ନାରେ ବସିଛି, ଆଜି ସିଧା କଥା, ଆପଣ ଯଦି ଗୁରୁଦେବ ହେଇକରି ଈଶ୍ୱରକୁ ଦେଖିଛନ୍ତି ତାହେଲେ ମୋତେ ଦେଖାନ୍ତୁ। ଯଦି ନ ଦେଖିଛନ୍ତି, ଆପଣ ତ ଏତେ ଦିନ ଦେଖିନାହାନ୍ତି, ବୁଢ଼ା ହେଇଗଲେଣି, ମୁଁ ବି ଅଧା ବୁଢ଼ା ହେଇଗଲିଣି, ଆପଣଙ୍କ ପଛରେ କୀର୍ତ୍ତନ କରି କରି ଈଶ୍ୱରଙ୍କୁ କେଉଁଦିନ ଦେଖିବି? ତା ଅପେକ୍ଷା ଗାଁକୁ ପଳେଇବି, ମୋର ଘର ସଂସାରକୁ ପଳେଇବି, ବାପା ମା ଭାଇ ଭଉଣୀ ପୁତୁରା ଝିଆରୀ ସବୁ ସେଇଠି ଅଛନ୍ତି, ସେଇଠି ରହିବି, ବରଂ ବିଲରେ ହଳ କରିବି, ସେ ଯାହା ଯାହା କାମ କରିବି, ସେ ସଂସାରିକ ଭିତରେ ରହିବି, ଇଏ କୀର୍ତ୍ତନ ଫୀର୍ତ୍ତନ ଆଉ କରିବିନି। ମିଛଟାରେ କାହିଁକି? ସେମାନେ ବି ଠାକୁର ଦେଖିନାହାନ୍ତି, ଗାଁରେ ଅଛନ୍ତି, ସଂସାର ଭିତରେ ଅଛନ୍ତି, କ'ଣ କ'ଣ କରୁଛନ୍ତି ଦେଖୁଛନ୍ତି ନାହିଁ ମୁଁ ଜାଣିନାହିଁ। ମୁଁ ଡାଇରେକ୍ଟ ଠାକୁର ଦର୍ଶନ କରିବି ବୋଲି, ଈଶ୍ୱରଙ୍କ ମାର୍ଗୀ ହେବି ବୋଲି, ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବି ବୋଲିକିରି ଆପଣଙ୍କ ଶରଣକୁ ଆସିକିରି ମଠରେ ରହିକି ଏତେ ଦିନର ଜନସେବା କରିଛି, ସାଧୁ ସଙ୍ଗରେ ରହିଛି, ଭକ୍ତଙ୍କ ସେବା କରିଛି, ପ୍ରଭୁଙ୍କର ସେବା କରୁଛି, ଭଜନ କୀର୍ତ୍ତନ ଯାହା କହୁଛନ୍ତି ସବୁ କରୁଛି, ନିଷ୍ଠାରେ ରହିଛି, କାଷ୍ଠାରେ ରହିଛି, ମୋତେ କାହିଁ ଫଳ କାହିଁ? ମୋତେ ବି ତ ଈଶ୍ୱର ଦର୍ଶନ ହେବା ଦରକାର ନା। ଆପଣଙ୍କର ଦରକାର ଅଛି କି ନାହିଁ ମୁଁ ଜାଣିନି, ଆପଣ ଯଦି ଦର୍ଶନ କରିଛନ୍ତି ମୋତେ କୁହନ୍ତୁ ଏବଂ ମୋତେ ଈଶ୍ୱରଙ୍କୁ ଦର୍ଶନ କରାନ୍ତୁ। ଯଦି ଆପଣ ଆଜି ପର୍ଯ୍ୟନ୍ତ ଦର୍ଶନ କରିନାହାନ୍ତି ସେ କଥା ବି ଡାଇରେକ୍ଟ କୁହନ୍ତୁ। ଆପଣ ଦର୍ଶନ କରିନାହାନ୍ତି, ମୁଁ ବୁଝିଲି ଆମର ଦର୍ଶନ କରିବାର ଚାନ୍ସ ହିଁ ନାହିଁ, ତାମାନେ ଈଶ୍ୱର ନାହାନ୍ତି, ମିଛରେ କାହିଁକି ଆମେ ଏଠି ଗୋଟେ ଭଣ୍ଡେଇ ହେବା, ଆମେ ଆମର ଘରକୁ, ମୁଁ ମୋର କୁଆଡ଼େ ଯିବି ମୁଁ ବୁଝିବି, ମୁଁ ଆଉ ଆଶ୍ରମରେ ନାହିଁ, ଆଉ ଆଧ୍ୟାତ୍ମିକ ମାର୍ଗରେ ଯେଉଁ ମୁଁ ଭାବିଥିଲି ମନେ ମନେ ମୁଁ ଅଛି, ମୁଁ ନାହିଁ, ମୁଁ କ'ଣ ହେବି ମୁଁ ଜାଣିନି, ମୁଁ ଆଉ ମଠରେ ରହିବିନି, ଆପଣଙ୍କ ପାଖରେ ରହିବିନି। ଏକା ଜିଦି କପିଳାର। ଗୁରୁଦେବ ବଡ଼ ଅସୁବିଧାରେ ପଡ଼ିଗଲା, ଏଇ ପିଲାଟା ଏମିତି କ'ଣ ପଚାରିଲା ସକାଳୁ, କ'ଣ ହେଲା ତାର ଆସିକି? ଈଶ୍ୱରଙ୍କୁ ଦେଖିବା କ'ଣ ନିହାତି ଜରୁରୀ, କିନ୍ତୁ ପରିସ୍ଥିତି ଯାହା, ଯଦି ସେ ଈଶ୍ୱରଙ୍କୁ ନ ଦେଖୁଛି ତାହେଲେ ସେ ରହିବନି, ଘରକୁ ପଳାଇବ। ଏବଂ ପରିସ୍ଥିତି ଯାହା, ଗୁରୁଦେବଙ୍କୁ ସ୍ୱୀକାର କରିବାକୁ ହେବ ଈଶ୍ୱର ଅଛନ୍ତି କି ନାହିଁ। ଯଦି ଅଛନ୍ତି, ଈଶ୍ୱରଙ୍କୁ ଗୁରୁଦେବ ଦର୍ଶନ କରିଛନ୍ତି କି ନାହିଁ, ଥରେ ବି ହଉ ଗୁରୁଦେବ ଯଦି ଈଶ୍ୱରଙ୍କୁ ଦର୍ଶନ କରିଛନ୍ତି, ହୁଏତ କପିଳାର ଆଗକୁ ଆଶା ଅଛି।
ଯଦି ଗୁରୁଦେବ ଦର୍ଶନ କରିନାହାନ୍ତି, କପିଳାର ଆଶା ଏଇଠୁ ସମାପ୍ତ ହେଇଯାଉଛି। ସେଥିପାଇଁ ସେ ଜିଦି ଧରି ବସିଛି, ଅଡ଼ି ବସିଛି ଗୁରୁଦେବଙ୍କ ପାଖରେ, ପ୍ରଭୁ ଗୁରୁଦେବ ମୋତେ କୁହନ୍ତୁ ଆପଣ ଈଶ୍ୱରଙ୍କୁ ଦର୍ଶନ କରିଛନ୍ତି କି? ଯଦି କରିଛନ୍ତି ହଁ, ମୁଁ ଆଶାରେ ରହିବି ଆଉ ମୋତେ ଆପଣମାନେ ଚେଷ୍ଟା କରିବେ, ଆପଣ ମୋତେ ଈଶ୍ୱରଙ୍କୁ ଦର୍ଶନ କରାଇବେ। ଯଦି କରିନାହାନ୍ତି ତାହେଲେ ସିଧା ନାହିଁ କରିଦିଅନ୍ତୁ, ମୁଁ ଏଠୁ ଚାଲିଲି। ସମସ୍ୟା ଏତିକି। ଗୁରୁଦେବ ଚିନ୍ତା କଲେ କିଛି କ୍ଷଣ। କପିଳା କହିଲା, ନା, ଆପଣ ସାଇଲେଣ୍ଟ ହେଇଗଲେଣି, ନୀରବ ହେଇଗଲେଣି, ଆଉ କିଛି କଥା ନାହିଁ, ମୁଁ ବୁଝିଗଲି, ମୁଁ ଚାଲିଲି, ଏଠୁ ପ୍ରଣାମ କଲି, ଚାଲିଲି। କପିଳା ଶେଷ ପ୍ରଣାମ କରିବାକୁ ଯାଉଛି, ସେଠୁ ବିଦାୟୀ ପ୍ରଣାମ କରିବାକୁ ଯାଉଛି। ଗୁରୁଦେବ କହିଲେ, ରହ, ତୋର ତାହେଲେ ଈଶ୍ୱରଙ୍କୁ ଦେଖିବାର ଇଚ୍ଛା ଅଛି। ଠକିନା କପିଳା ଚକା ମାଡ଼ିକି ବସି ପଡ଼ିଲା। କହିଲା, ହଁ ଗୁରୁଦେବ, ସେଇ ତ ଗୋଟାଏ କଥା। ଆଉ ଥରେ ଯଦି ମୁଁ ଈଶ୍ୱରଙ୍କୁ ଦେଖିଲି ଯେ ତମର ବିଶ୍ୱାସ ହେଇଗଲା ସେ ଅଛନ୍ତି, ମୁଁ ଜାଣିବା ଦରକାର ନା। ଈଶ୍ୱର ଯଦି ଅଛନ୍ତି ବୋଲି ନ ଜାଣିଲି, ମୁଁ ତାହେଲେ ଖାଲିଟାରେ କାହିଁ ଭଜନ କରିବି? ଆପଣ ସତ କହୁଛନ୍ତି, ମିଛ କହୁଛନ୍ତି, ମୁଁ କେମିତି ଜାଣିଲି? ଈଶ୍ୱର ଅଛନ୍ତି ବୋଲି କୌଣସି କାରଣରୁ, କୌଣସି ଦିଗରୁ, କୌଣସି ବାଟରେ ମୁଁ ବୁଝିପାରୁନାହିଁ, ମୋତେ ବିଶ୍ୱାସ ହେଉନାହିଁ। ତେଣୁ ମୋତେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରିବାର ଅଛି, ଦେଖିବାର ଅଛି, ଜାଣିବାର ଅଛି। ତାପରେ ମୁଁ ଯେତିକି ପାରିବି କୀର୍ତ୍ତନ କରିବି। ଆପଣ କରୁଛନ୍ତି, ମୁଁ କରୁଛି, ସଂସାର ଲୋକ ବହୁତ ଲୋକ ତାଙ୍କ ହିସାବରେ କୀର୍ତ୍ତନ କରୁଛନ୍ତି, ଠାକୁରଙ୍କୁ ଭକ୍ତି କରୁଛନ୍ତି, ସଂସାରର ମଙ୍ଗଳ କାମନା କରୁଛନ୍ତି, ସେ ଯାହା ହେଉଛି ଚାଲିବ। ଗୁରୁଦେବ କହିଲେ, ଠିକ୍ ଅଛି, ଠିକ୍ ଅଛି, ବସ। ଈଶ୍ୱରଙ୍କୁ ଜାଣିବା ପାଇଁ, ଦେଖିବା ପାଇଁ, ବୁଝିବା ପାଇଁ, ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ତୋତେ ମୁଁ ଯାହା କହିବି ତୁ କରିବୁ? କପିଳା କହିଲା, ଏଥିରେ ଆଉ ପଚାରିବାର କ'ଣ ଅଛି ପ୍ରଭୁ, ଯାହା କହିବେ ମାନେ କ'ଣ, ସାଙ୍ଗେ ସାଙ୍ଗେ କୁହନ୍ତୁ ଆଉ ମୁଁ ସାଙ୍ଗେ ସାଙ୍ଗେ କରୁଛି, ଦେଖନ୍ତୁ। ଗୁରୁଦେବ ଅଳ୍ପ ହସିକି କହିଲେ, ହଉ ଗୋଟେ କାମ କର, ଆଶ୍ରମ ଭିତରକୁ ଯା, ଯାଇକରି ସେଠି ଗୋଟେ ପାତ୍ରରେ କିଛି ପାଣି ନେଇକି ଆସ। କପିଳା କହିଲା, ସାଙ୍ଗେ ସାଙ୍ଗେ ଗଲି ଆଉ କହିକି ଦୌଡ଼ିଲା, ଯାଇକି ଗୋଟେ କାଂସ ପାତ୍ରରେ, ଛୋଟିଆ ଗୋଟେ ପାତ୍ରରେ ସେ କିଛି ପାଣି ନେଇକି ଆସିଲା। ଆଣିକି ଗୁରୁଦେବଙ୍କ ପାଦ ତଳେ ରଖିଦେଲା। ଗୁରୁଦେବ, ହେଇ ପାଣି। ଗୁରୁଦେବ ଦେଖିଲେ, କହିଲେ, ସେ ପାତ୍ରରେ କ'ଣ ଅଛି? ନା ଗୁରୁଦେବ ପଚାରୁଛନ୍ତି କ'ଣ? କହିଲେ ବା ପାଣି ଆଣିବାକୁ, ପାଣି ଆଣିଛି, ହେଇ ରଖିଛି ସାମ୍ନାରେ। ନା ହଉ ହଉ ଠିକ୍ ଅଛି। ତ କାନ୍ଧରେ ସେଇଟା କ'ଣ ଅଛି? ନା ଗାମୁଛାଟା। ଗାମୁଛାଟା ମୋ ଗାମୁଛାଟା ମୁଁ ଚିହ୍ନି ପାରିବିନି? ନା ହଉ ଠିକ୍ ଅଛି। ସେ ଗାମୁଛାଟାକୁ ସେ ଯେଉଁ ପାତ୍ରରେ ଯେଉଁ ପାଣି ରଖିଛି ସେ ପାତ୍ରରେ ବୁଡ଼ା, ଚାପି ଚୁପିକି ବୁଡ଼ା। ଗୁରୁଦେବ କହିଲେ ଯେତେବେଳେ କପିଳା ଆଉ ମନା କରିବାର ଚାନ୍ସ ନାହିଁ। କପିଳା ସାଙ୍ଗେ ସାଙ୍ଗେ ଗାମୁଛାଟାକୁ ନେଇ ସେ ଯେଉଁ ପାଣି ପାତ୍ରରେ ଆସ୍ତେ ଆସ୍ତେ କରି ବୁଡ଼େଇଲା। ପାତ୍ର ବି ଫୁଲ୍ ହେଇଗଲା, ପାଣି ଥିଲା ତା ଦେହରେ, ପୁଣି ଗାମୁଛାଟା ପୁରେଇ ଦେଲା ନା। ଗୁରୁଦେବକୁ ଚାହିଁଛି ଆଗାମୀ ଆଦେଶ କ'ଣ ଅଛି ଗୁରୁଦେବଙ୍କର। ବଡ଼ ଉତ୍କଣ୍ଠିତ ମନ ତାର, ଈଶ୍ୱରଙ୍କୁ ଦର୍ଶନ କରିବ, ଈଶ୍ୱରଙ୍କୁ ଜାଣିବା ପାଇଁ ବାଟ ପାଇବ, ନହେଲେ ଆଜି ଆଶ୍ରମରୁ ବିଦାୟ ହେବ। ଏତିକିବେଳେ ଗୁରୁଦେବ କହିଲେ, କପିଳା, ଈଶ୍ୱର ଅଛନ୍ତି କି ନାହିଁ ତୁ ଜାଣିନୁ? ନା ଗୁରୁଦେବ ଜାଣିନି, ମୋତେ ପ୍ରମାଣ ଦରକାର। ନା ଗୋଟେ କାମ କର, ସେ ଗାମୁଛାକୁ ଉଠା। କପିଳା ସାଙ୍ଗେ ସାଙ୍ଗେ ଗାମୁଛାକୁ ଗୋଟେ ହାତ ଧରିକି ଉଠେଇଲା। ଗୁରୁଦେବ ପଚାରିଲେ, ସେ ପାତ୍ରରେ କ'ଣ ଅଛି? କପିଳା କହିଲା, କିଛି ନାହିଁ, ଖାଲି। ଗୁରୁଦେବ କହିଲେ, ଏବେ ପରା କହୁଥିଲୁ ସେଥିରେ ପାଣି ଅଛି ବୋଲି। କପିଳା କିଛି କ୍ଷଣ ନୀରବ ହେଇଗଲା ଏବଂ ସେ ବୋଧେ ତାର ଉତ୍ତର ପାଇଗଲା। ପାତ୍ରରେ ପାଣି ଥିଲା, ସେ ପାଣି ମଧ୍ୟ ଗାମୁଛାରେ ଏବେ ଅଛି, କିନ୍ତୁ ଦେଖାଯାଉ ନାହିଁ। ପାଣିର ଉପସ୍ଥିତିଟାକୁ ଅନୁଭବ କରି ହେଉଛି ଗାମୁଛା ଓଦା ବୋଲିକି, କିନ୍ତୁ ପାଣିକି ଦେଖି ହେଉନାହିଁ। ପାତ୍ରରେ ଯେଉଁ ରୂପରେ ଦେଖୁଥିଲା ସେ ରୂପରେ ସେ ବର୍ତ୍ତମାନ ପାଣି ନାହିଁ। ପାଣି ବର୍ତ୍ତମାନ ଗାମୁଛାରେ ଭିଜିକି ଅଛି। ଚିପୁଡ଼ି ଦେଲେ ହୁଏତ ପୁଣି ପାତ୍ରରେ ପାଣି ସବୁ ଅଂଶରେ ନହେଲେ ବି କିଛି ଅଂଶରେ ପାଣି ଜମା ହେଇଯିବ ଏବଂ ପାଣିକୁ ଦେଖି ହେବ। ତ କପିଳାର ମନ ବୁଝିଗଲା ଯେ ଇଏ ଯେମିତି ବିଜ୍ଞାନ ଫନ୍ଦାରେ ମୋତେ ବୁଝେଇ ଦେଲେ, ସଂସାରରେ ସେମିତି ଅନେକ କଥା ଅଛି ଯାହା ଅନୁଭବ କରିହୁଏ ଯେ ସିଏ ଅଛି, କିନ୍ତୁ ଦେଖି ହୁଏ ନାହିଁ। ତେଣୁ ଈଶ୍ୱର ମଧ୍ୟ ଉପସ୍ଥିତ ଅଛନ୍ତି ଏ ସଂସାରରେ, ତାଙ୍କୁ ଅନୁଭବ କରିହେବ, ତାଙ୍କୁ ପ୍ରଣାମ କରିହେବ, ଭକ୍ତି କରିହେବ, ମନର କଥା ଜଣେଇ ହେବ, କିନ୍ତୁ ଦେଖିବାର ଜିଦ୍ କରିବା ଆବଶ୍ୟକତା ନାହିଁ। ଖାଲି ଅନୁଭବ କରିବାର ଅଛି ଈଶ୍ୱର ଅଛନ୍ତି। ପଡ଼ିଗଲା ଗୁରୁଦେବଙ୍କ ପାଦ ତଳେ, ମୋତେ କ୍ଷମା କରନ୍ତୁ, ମୁଁ ଗୋଟାଏ ଭୁଲ ଜିଦ୍ କରିଥିଲି। ଗୁରୁଦେବ ଉଠେଇଲେ, ନାଇଁରେ ବାବା, ତୁ ଭୁଲ କିଛି ଜିଦ୍ କରିନୁ। ଛୁଆ ପରା ଜିଦ୍ କରିବେ ନୂଆ ନୂଆ କଥା ଜାଣିବା ପାଇଁ, ନୂଆ ନୂଆ କଥା ବୁଝିବା ପାଇଁ। ତୁ କ'ଣ ଭୁଲ ଜିଦ୍ କରିଛୁ? ଠିକ୍ ଜିଦ୍ କରିଛୁ। ଏବେ କିନ୍ତୁ ଭୁଲ ବୁଝିଥିଲୁ ପଦେ କଥା, ଈଶ୍ୱର ନାହାନ୍ତି ବୋଲି। ଈଶ୍ୱର ଅଛନ୍ତି ଏବଂ ତାଙ୍କ ସତ୍ତାକୁ ଆମେ ସବୁ କ୍ଷେତ୍ରରେ ଅନୁଭବ କରିପାରିବା, ହୃଦୟ ଚକ୍ଷୁରେ, ମାନସ ଚକ୍ଷୁରେ, ସେଇ ଅନ୍ତର୍ନିହିତ ଚିନ୍ତାଧାରାରେ ଆମେ ତାଙ୍କୁ ଅନୁଭବ କରିବା, ପ୍ରଣାମ କରିବା, ସ୍ୱୀକାର କରିବା। ସେ ଜଗତକର୍ତ୍ତା ଜଗତର ମଙ୍ଗଳ କରୁଥାନ୍ତୁ। କିନ୍ତୁ ଈଶ୍ୱରଙ୍କୁ ଦେଖିବାର ଆବଶ୍ୟକତା ସେତେ ନାହିଁ ଯେତେ ଅଛି ଆବଶ୍ୟକତା ତାଙ୍କର ଅନୁଭୂତି, ତାଙ୍କର ଉପସ୍ଥିତିକୁ ଅନୁଭବ କରିବା। ଦର୍ଶକ ବନ୍ଧୁ, ଏ ଛୋଟିଆ କଥାଟେ ଆପଣମାନେ ମଧ୍ୟ ଜାଣନ୍ତି, ମୁଁ ମୋ ଢଙ୍ଗରେ କଥାଟାକୁ ଆଲୋଚନା କଲି ଯେ ପିଲାମାନେ ମଧ୍ୟ ଶୁଣିଲେ ଖୁସି ହେବେ। ଈଶ୍ୱରଙ୍କ ସ୍ଥିତି ଅବସ୍ଥିତି ବିଷୟରେ ଆମେ ଟିକେ ଆଲୋଚନା କଲେ ଏବଂ ଈଶ୍ୱର ଅଛନ୍ତି ବୋଲି ଆମେ ସମସ୍ତେ ସତତ ସ୍ୱୀକାର କରୁଛେ। ଈଶ୍ୱରଙ୍କ ପାଇଁ ଏ ସୃଷ୍ଟି ଚାଲିଛି ଏବଂ ପ୍ରାର୍ଥନା କରିବା ସେ ଜଗତମୟ ଜଗତକର୍ତ୍ତା ହରି ଜଗନ୍ନାଥଙ୍କର ଚରଣରେ, ସେ ଈଶ୍ୱର ସୃଷ୍ଟିର ମଙ୍ଗଳ କରନ୍ତୁ, ଏ କରୋନା ସଙ୍କଟ ସମୟରେ ଏ ସୃଷ୍ଟିକୁ ଉଦ୍ଧାର କରନ୍ତୁ, ଆପଣଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ।